ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥା ଆମେ ଆଲୋଚନା କରିବା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଏବେ ପରିକ୍ରମା ମାର୍ଗ ଆମର ଦୃଷ୍ଟିଗୋଚର ହେଉଛି, ଯାହା ଜୟ ଜଗନ୍ନାଥ ଟିଭି ପରଦାରେ ଦୃଶ୍ୟମାନ ହେଉଛନ୍ତି ଏବଂ ବିଶେଷତଃ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି ଶ୍ରୀମନ୍ଦିରରେ। ଆମର ଯାହାକି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବାକୁ ଯାଉଛି। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ହେବ। କିନ୍ତୁ ଶ୍ରୀମନ୍ଦିରର ଜାଣିବା କଥା ଆଜି ସେ ବିଷୟରେ ଆମେ ଜାଣିବା, ମହାପ୍ରଭୁଙ୍କର କଳାହାଟ ଦ୍ୱାର କାହାକୁ କୁହାଯାଏ? ହଁ, ଇଏ ଅନେକ ହେଉଛନ୍ତି ରହସ୍ୟାବୃତ କଥା ଅଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ। ତେଣୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଅଛି, ଏ ଶ୍ରୀମନ୍ଦିର ମଧ୍ୟରେ ଶ୍ରୀମନ୍ଦିରର ଜାଣିବା କଥା ଭିତରେ ଗୋଟିଏ କଳାହାଟ ଦ୍ୱାର। ହଁ, କଳାହାଟ ଦ୍ୱାରଟି କ'ଣ, କାହାକୁ କୁହାଯାଏ? ଭଗବାନଙ୍କର ଅନେକ ଦ୍ୱାର ଶ୍ରୀମନ୍ଦିରରେ ଅଛି। କାରଣ ଆମେ ସର୍ବପ୍ରଥମରେ ଦେଖୁଛେ, ଆଗ ପୁରୀ ଆସିବା ମାନେ ସିଂହଦ୍ୱାର। ସିଂହଦ୍ୱାର କହିଲେ ଜଗନ୍ନାଥଙ୍କ ଦ୍ୱାର ବୋଲି ଆମେ ବୁଝୁ। ଯେଉଁ ଦ୍ୱାରଟି ବଡ଼ଦାଣ୍ଡକୁ ଦେଖାଯାଉଛି, ସେ ହେଲା ସିଂହଦ୍ୱାର। ଏବଂ ସେଭଳି ଭାବରେ ଗୋଟିଏ ଦ୍ୱାରର ନାଁ ହେଉଛନ୍ତି କଳାହାଟ ଦ୍ୱାର। ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା କଳାହାଟ ଦ୍ୱାର। କଳାହାଟ ଦ୍ୱାରଟି ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିମାନ ମନ୍ଦିର ଅଛି, ବିମାନ ମନ୍ଦିର କହିଲେ ଯେଉଁ ମନ୍ଦିରଟି ସର୍ବୋତ୍ତମ ଉଚ୍ଚା ମନ୍ଦିର, ତାକୁ ବିମାନ ମନ୍ଦିର କୁହାଯାଏ। ହଁ, ସେ ବିମାନ ମନ୍ଦିରର ପୋଖରିଆ ଗର୍ଭଗୃହରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଯେଉଁଠାରେ ରତ୍ନ ସିଂହାସନ ଅଛି। ଆପଣମାନେ ଦେଖିବେ, ସେ ହେଉଛନ୍ତି ବିମାନ ମନ୍ଦିର। ରତ୍ନ ସିଂହାସନରେ କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିରାଜମାନ କରିଛନ୍ତି। ରତ୍ନ ସିଂହାସନ କାରଣ କୁହାଯାଇଛି ସେଥିପାଇଁ, କହିଲା ଅପୂର୍ବ ସିଂହାସନକୁ ପ୍ରଭୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସିଛିଟି ତହିଁ। ତେବେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ଅପୂର୍ବ ସିଂହାସନ, ଯେଉଁ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ସେଠି ଅଛନ୍ତି। ଠିକ୍ ସିଂହାସନରୁ ବାହାରି ଆସିଲା ବେଳକୁ ଆମେ ଗୋଟିଏ ଦ୍ୱାର, ପ୍ରଥମ ଦ୍ୱାର ଭଗବାନଙ୍କର ସିଂହ ମୁଖ୍ୟ ମନ୍ଦିରର ଯେଉଁ ଦ୍ୱାରଟି ବିଶେଷ ଭିତରେ, ତେଣୁ ସେଇ ଦ୍ୱାରଟିର ନାଁ ହେଉଛି କଳାହାଟ ଦ୍ୱାର। କଳାହାଟ ଦ୍ୱାର କ'ଣ? କଳାର ହାଟ। କଳାର ହାଟ ଆପଣମାନେ ଦେଖିବେ, ପରିବା ହାଟ ଶୁଣିଥିବେ, ହଁ, ବଳଦ ହାଟ, ବଳଦ ଗାଈ ଗୋରୁ ସବୁ ହାଟରେ ବିକ୍ରି ହେଉଥିଲେ ସେତେବେଳେ। ଏବେ ସବୁ ତ ଆଉ ସେସବୁ ଦେଖିବାକୁ ମିଳୁନି, କିନ୍ତୁ ଥିଲା ବଳଦ ହାଟ, ଗାଈ ଗୋରୁ ହାଟ ହୁଏ, ପରିବା ହାଟ। ଏବେ ବି ମଧ୍ୟ ଅନେକ ସ୍ଥାନରେ ହାଟ ବି ଅଛି, ହାଟ ବୋଲି କୁହାଯାଏ। ସେଠି ଅନେକ ପ୍ରକାର ପରିବା ପତ୍ର ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଆସବାସ ପତ୍ର ମଧ୍ୟ ଭକ୍ତମାନେ ଯେଉଁମାନେ ଯାଆନ୍ତି, ସାଧାରଣ ଲୋକ ମଧ୍ୟ କିଣିବାକୁ ଯାଇଥାନ୍ତି। ତେଣୁ ତାକୁ ହାଟ କୁହାଯାଏ। ଅନେକ ଲୋକଙ୍କର ସେଠି ସମାହାର ସେ। ତେଣୁ ଯେମିତି ଅନେକ ବ୍ୟବସାୟୀଙ୍କର ସମାହାର ହେଇକରି ହାଟଟି ହେଇଥାଏ, ସେଭଳି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ କଳାର ହାଟ ଦ୍ୱାରର ନାଁ ହେଲା କଳାହାଟ ଦ୍ୱାର। କଳାହାଟ ଦ୍ୱାର କ'ଣ ନା, ଭଗବାନଙ୍କ ନାଁଟି ହେଲା କାଳିଆ ସାନ୍ତେ। ସେ ହେଉଛନ୍ତି କଳା ଠାକୁର। ଠାକୁରଙ୍କ ନାଁ ହେଲା କଳା ଠାକୁର, ଦ୍ୱାରର ନାଁ ହେଲା କଳାହାଟ ଦ୍ୱାର। କଳାହାଟ ଦ୍ୱାର କ'ଣ ହେଉଛନ୍ତି? ଷୋଡ଼ଶ କଳାର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେ ଖାଲି ଷୋଡ଼ଶ କଳାର ପ୍ରତୀକ ତା ନୁହଁ, ଯେ କଥା ଅନେକ କଳା ତାଙ୍କ ପାଖରେ ଅଛି। ଆମେ ତାଙ୍କୁ ଷୋଳ କଳା ବୋଲି କହୁଛେ ଗୋଟେ ସାଧାରଣରେ, କିନ୍ତୁ ଭଗବାନଙ୍କ ପାଖରେ କେତେ କଳା ଅଛି ଆମେ ମାପି ପାରିବାନି, କାରଣ ସେ ସବୁ କଳା ତାଙ୍କରି ପାଖରେ। ଯାହାକୁ ତା ଭିତରୁ ସେ ଟିକିଏ କଳା ଦିଅନ୍ତି, ସେ ସେଇଥିରେ ଗୋଟିଏ ମହାନ ହେଇଯାଏ। ଯାହା ହଉ, କଳାହାଟ ଦ୍ୱାର, ଏ କଳାହାଟ ଦ୍ୱାର ହେଉଛି ସ୍ୱତନ୍ତ୍ର ଦ୍ୱାର।
ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ତାଙ୍କର ରହିଛି, ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ତେଣୁ କଳାହାଟ ଦ୍ୱାର ଭଗବାନଙ୍କର ପାବନ ଦ୍ୱାର। କଳାହାଟ ଦ୍ୱାରରେ ଯାହାକି ହେଉଛନ୍ତି ସମସ୍ତ, କାରଣ ଭଗବାନଙ୍କୁ ସେଇ କଳାହାଟ ଦ୍ୱାରଟି ଖୋଲିଲେ ଜଗନ୍ନାଥଙ୍କ ଦର୍ଶନଟି ହେବ। ଭିତର ଦ୍ୱାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିମାନ ମନ୍ଦିରର ଦ୍ୱାରଟି ହେଉଛି କଳାହାଟ ଦ୍ୱାର। ଅନେକ କଳାର ହାଟ ମହାପ୍ରଭୁ ସେଠି ବସେଇଛନ୍ତି। କ'ଣ ନା କାହାକୁ କେଉଁ କଳା ପ୍ରଭୁ ଦେବେ, କିଏ ଟିକେ କୃପା କରିଦିଅନ୍ତି ସେ ସଙ୍ଗୀତରେ ଗୋଟେ ବିରାଟ କଳାକାର ହେଇଯାଏ। ଆଉ କିଏ ନୃତ୍ୟ କରିବ, ନୃତ୍ୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ କଳାର ହାଟ ଦ୍ୱାର ତାଙ୍କର ସିଏ। ତେଣୁ ସେଠି ସେତେବେଳେ ତ କଳାହାଟ ଦ୍ୱାର ଦେଇ ପୋଖରିଆକୁ ସବୁ ଭକ୍ତମାନେ ଦର୍ଶନ କରିବାକୁ ଯାଉଥିଲେ, ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ମଧ୍ୟ ମୁଣ୍ଡିଆ ମାରୁଥିଲେ, ପରିକ୍ରମା ବି କରୁଥିଲେ। ଏବେ ତ ସେସବୁ ବନ୍ଦ ହେଇଗଲାଣି କିଛି ବର୍ଷ ହେଲା। ତେବେ ସେ କଳାହାଟ ଦ୍ୱାରକୁ ଆଉ ଭକ୍ତମାନେ ଯାଇପାରୁନାହାନ୍ତି, ନଚେତ ସେତେବେଳେ ସବୁ କଳାହାଟ ଦ୍ୱାରକୁ ଭକ୍ତମାନେ ସମସ୍ତେ ଯାଉଥିଲେ, ଯାହାକି କଳାହାଟ ଦ୍ୱାର ଦେଇ ପୋଖରିଆକୁ ଦର୍ଶନ କରି ତାପରେ ଭକ୍ତମାନେ ରତ୍ନ ସିଂହାସନ ପରିକ୍ରମା କରି ଫେରୁଥିଲେ। ଏ ପରମ୍ପରା ଆସ୍ତେ ଆସ୍ତେ ମଧ୍ୟ ବନ୍ଦ ହେଇଗଲା, ଯାହାକି ପ୍ରଭୁଙ୍କର କେବଳ ସେଇ ଭିତର କାଠ ପର୍ଯ୍ୟନ୍ତ ଯାହାକି ଦର୍ଶନ ହେଉଛି। ତେଣୁ କଳାହାଟ ଦ୍ୱାର ସେଇ ସ୍ଥାନରେ ହେଉଛନ୍ତି ସେ କଳାହାଟ ଦ୍ୱାର, ଏଥିପାଇଁ ତା ନାଁ ରହିଛି। ଭଗବାନଙ୍କୁ ଯାହା ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, କାହାର ଟିକେ ହେଉଛନ୍ତି ବିଦ୍ୟା ଦରକାର, କୌଣସି ବିଦ୍ୟା ବାବଦରେ କିଏ ଅର୍ଥ ବିଦ୍ୟା ହେଉଛନ୍ତି, କିଏ ଯାହାକି ଯାନ୍ତ୍ରିକ ବିଦ୍ୟା, କାରଣ ବିଭିନ୍ନ ପ୍ରକାର ବିଦ୍ୟାର ବିଭିନ୍ନ ପ୍ରକାର ମାର୍ଗ ଅଛି। କିଏ ଭେଷଜ ବିଦ୍ୟା, କିଏ କେଉଁ ବିଦ୍ୟା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ତେବେ ଭଗବାନଙ୍କୁ ପ୍ରାର୍ଥନା କରିବା ଭିତରେ ଯେତେ ସବୁ ବିଦ୍ୟା ରହିଲା, ତା ଭିତରେ ଭଗବାନଙ୍କର କୃପା ହେଇଗଲେ ସେ ବିଦ୍ୟା ପ୍ରାପ୍ତି ହେଇଯିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କଳାର ହାଟ ଦ୍ୱାର, କଳାହାଟ ଦ୍ୱାର ବୋଲି କୁହାଯାଏ। କାହାକୁ ଟିକେ ଭେଷଜ ବିଦ୍ୟା ସେ କୃପା କରିଦେବେ। ହଁ, ସିଏ ଗୋଟେ ହେଉଛନ୍ତି ଯାହାକି ଭାରତବର୍ଷରେ ଜଣେ ଭଲ ଡାକ୍ତର ହେଇଯିବେ ଏବଂ ଯିଏକି ଅନେକ ବିଭିନ୍ନ ପ୍ରକାର ରୋଗୀମାନଙ୍କର ସେବା କରିବାରେ ତାଙ୍କର ଜୀବନ ସେ ଉତ୍ସର୍ଗ କରିବେ। ଇଏ ହେଉଛନ୍ତି ଭଗବାନଙ୍କର କଳା ଏଇଥିପାଇଁ, କାରଣ ସବୁ କଳା ପ୍ରଭୁ ରଖିଛନ୍ତି ସେଠି। କଳାର ହାଟ ଏଇଥିପାଇଁ ସେ ଜାଗାର ନାଁ ରହିଛି ଦ୍ୱାର। ତେଣୁ ସେ ଦ୍ୱାରରେ ସମସ୍ତେ ପ୍ରାର୍ଥୀ ହୁଅନ୍ତି। ଏବେ ତ ଆଉ ସେ ଦ୍ୱାର ପର୍ଯ୍ୟନ୍ତ ଭକ୍ତମାନେ ଯାଇପାରୁନାହାନ୍ତି, କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଆଉ କଳାହାଟ ଦ୍ୱାରକୁ ଭକ୍ତମାନଙ୍କର ଦର୍ଶନ କେବଳ ଦୂରରୁ ଦେଖୁଛନ୍ତି, ଆଉ ସେ ଦ୍ୱାର ପାଖକୁ ଯାଇପାରୁନାହାନ୍ତି। ପୂର୍ବରୁ କିନ୍ତୁ ସେ କଳାହାଟ ଦ୍ୱାର ଦେଇ ପୋଖରିଆକୁ ମଧ୍ୟ ଭକ୍ତମାନେ ଯାଉଥିଲେ। ତେଣୁ କଳାହାଟ ଦ୍ୱାରରେ ଭଗବାନଙ୍କୁ ହେଉଛନ୍ତି ଯେହେତୁ ସବୁ ପ୍ରକାରର ହେଉଛନ୍ତି ମହାପ୍ରଭୁ କଳା ତାଙ୍କ ପାଖରେ ରଖିଛନ୍ତି। କାହାକୁ କେଉଁ କଳା ସିଏ ଦେବେ, ସେ ସେଇ ଅନୁସାରେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଆମେ ଯେଉଁ କଳାହାଟ ଦ୍ୱାର ସମ୍ପର୍କରେ ଆଲୋଚନା କରୁଥିଲେ, ଜାଣିଲେ ଯେ ମହାପ୍ରଭୁଙ୍କର ବିମାନ ମନ୍ଦିରର ଯେଉଁ ଦ୍ୱାରଟି ଭିତର ପୋଖରିଆ ପାଖରେ ରହିଛି, ସେ ଦ୍ୱାରଟିର ନାଁ କଳାହାଟ ଦ୍ୱାର। ଆଜି ପାଇଁ ଆମେ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା ଏବଂ ଆଗାମୀ ଆମର।